ଆରେ ଗୀତା, ଆରେ କଣ କରୁଛ? ଗୋଟେ କାମ କର, ଏ ପଇସା ଧର। ବାପାଙ୍କ ଦେହ ସିରିୟସ୍, ସେ ମେଡିକାଲ ଆଡମିସନ ହେଇଛନ୍ତି। ଗୋଟେ କାମ କର, ମୁଁ ଅଟୋ ବାଲାକୁ କହିଦେଇଛି, ତମେ ଅଟୋରେ ବସିକି କାମ ଦାମ ତୁଟେଇକି ମେଡିକାଲ ପଳାଅ। ମୁଁ ପଛରେ କାମ ତୁଟେଇକି ଯାଉଛି, ବୁଝିପାରିଲି?
ମୁଁ ଯାଇପାରିବିନି।
ଯାଇପାରିବନି?
ତମେ ଆସିଲେ ଅଫିସରୁ ତାହେଲେ ସନ୍ଧ୍ୟା ଆସିକି ଯିବା ଆଉ ସାଙ୍ଗ ହେଇକି ଆଉ।
ଆରେ ମୁଁ ତମକୁ ପଇସା ଦେଲି, ଆରେ ଗାଡି କରିଦେଇଛି, କାମ ଦାମ ତୁଟେଇକି ତମେ ଯିବା କଥା। ତମେ ଆସିଲା ପରେ ମୁଁ ଯିବିନି?
ନାଇଁ, ମୁଁ ଯାଇପାରିବିନି।
ଯାଇପାରିବନି?
ଏ ପଇସା କଣ ଗଛରେ କୋଉଠି ଫଳିଛି ନା କୋଉଠି ବାଟରେ ପଡିଛି? ଆମେ ତ ଆସିଲେ ହଉଛି ଗାଁ ଛାଡିକି ବାହାରକୁ କିଛି ପଇସା ରୋଜଗାର କରିବାକୁ, ଆଉ ତମେ ଯାହା ପାଉଛ ତାହାକୁ ଦେଇ ଦଉଛ ତ ଆଉ।
ଆରେ ତମେ ଯେତେବେଳେ ଯାହା କହିଛ ମୁଁ ତମକୁ ମନା କରିଛି? ହଁ, ତମେ ଯାହା ଯେତେବେଳେ ଖାଇବା କହିଛ ମୁଁ ତମକୁ ଦେଇଛନ୍ତି? ତମେ ମାର୍କେଟିଂ ଯାହା କହିଛ ମୁଁ ତମକୁ କରିଛି ନା କରିନି? ତମେ ଯାହା ପିନ୍ଧିବାକୁ କହୁଛ ମୁଁ ତମ ଆଣି ଦଉଛି ନା ଦଉନି? ମୁଁ ତମକୁ କୋଉଥିରେ ଅସୁବିଧା ରଖିଛି? ତମେ ଏତେ ବଡ ଚିନ୍ତା କରିବା କଣ ଦରକାର? ଛି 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 ଛି। ଆରେ ତମ ଭାଇ ଏଇ ବାହାର ଲାଗି ଅଧାରୁ ଅଧିକ ବାପା ମା ଆଜି ଅଶାନ୍ତିରେ ଚଳୁଛନ୍ତି, ବୁଝିପାରିଲ ତ? ତମ ବାପା ମାକୁ ଯେମିତି ବ୍ୟବହାର ଦେଖାଉଛ, ନିଜ ଶାଶୁ ଶ୍ୱଶୁରକୁ ସେମିତି ବ୍ୟବହାର ଦେଖ, ବୁଝିପାରିଲ ତ? ଛି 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 ଛି। ହଁ ଶୁଣ, ସେଟା ମୋ ବାପା ମା ନୁହଁ, ତମ ବାପା ମେଡିକାଲରେ ପଡ଼ିଥିଲେ, ବୁଝିପାରିଲ ତ?
ହଁ, ମୋର ଭୁଲ ହେଇଯାଇଛି।
ନିଜ ଭୁଲଟା ବୁଝିପାରିଲ, ଏଇଟା ପାଇଁ ଢେର। ନିଜ ବାପା ମାକୁ ଯେମିତି ଦେଖୁଛ, ଶାଶୁ ଶ୍ୱଶୁର ମଧ୍ୟ ସେମିତି ଦେଖ। ହଉ, ଗୋଟେ କାମ କର, ମୁଁ ତ ଅଟୋ ବାଲାକୁ କହିଦେଇଛି, ଏ ପଇସା ଧରିକି ତ ମେଡିକାଲରେ ପହଞ୍ଚ। ମୁଁ କାମ ଦାମ ତୁଟେଇକି ମୁଁ ପଛରେ ଯାଇକି ମେଡିକାଲରେ ପହଞ୍ଚି, ବୁଝିପାରିଲ ତ? ମୁଁ ବି ଆସୁଛି। ହଁ, ଟିକେ ଜଲ୍ଦି ଯାଇକି ପହଞ୍ଚ ମେଡିକାଲରେ।